ମୁଁ ଆପଣଙ୍କ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣିଥିବେ ଯେ ବିଦ୍ୟାଶ୍ରୀ ଆତ୍ମହତ୍ୟାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଗତକାଲି ଆସିଥିଲା। ତ ଏହି ଅପଡ଼େଟ୍ରେ ମୁଁ ଆଜି ଆପଣଙ୍କୁ କହିଦେବି ଯେ ସେ ନିଶା ଟାବଲେଟ୍ ଖାଇବା ପରେ ତାଙ୍କର କ'ଣ, କେଉଁ ପରିସ୍ଥିତିରେ ସେ ଅଛନ୍ତି ଏବଂ ଗୁରୁତର ଅବସ୍ଥା ତାଙ୍କର କ'ଣ ଅଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେବି। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଆଉ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସହିତ ଯାହା ବି ଅପଡ଼େଟ୍ ଆସୁଛି ଆପଣମାନେ ପାଇପାରିବେ। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ କହିଦେଉଛି। ତ ବହୁ ଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ ଆତ୍ମହତ୍ୟା ଉଦ୍ୟମ କରୁଥିବା ସୂଚନା ମିଳିଛି। ଏଥିସହିତ ଆପଣମାନେ ଫେସବୁକ୍ ଲାଇଭ୍ରେ ଦେଖିଥିବେ ଯେ ନିଦ ଟାବଲେଟ୍ ଖାଇ ବିଦ୍ୟାଶ୍ରୀ ଆତ୍ମହତ୍ୟା କରିବା ପାଇଁ ବହୁ ଉଦ୍ୟମ କରିଥିଲେ ବୋଲି ସୂଚନା ମଧ୍ୟ ରହିଛି। ଗୁରୁତର ଅବସ୍ଥାରେ ବିଦ୍ୟାଶ୍ରୀଙ୍କୁ କଟକ ସ୍ଥାନାନ୍ତରିତ କରାଯାଇ ସେଠାରେ ତାଙ୍କୁ SCB ICUରେ ମଧ୍ୟ ଭର୍ତ୍ତି କରାଯାଇଛି। ତ ଏହା ମଧ୍ୟ ମେଡ଼ିକାଲ ତରଫରୁ ସୂଚନା ଆସିଛି। ତ ଏଥିସହିତ ଫେସବୁକ୍ରେ ମଧ୍ୟ ଲାଇଭ୍ କରି ନିଦ ବଟିକା ଖାଇବାର ବିଦ୍ୟାଶ୍ରୀ ଆପଣମାନେ ବେଶ ଦେଖିଥିବେ। ଆଦିତ୍ୟଙ୍କ ମୃତ୍ୟୁ ପାଇଁ ତାଙ୍କୁ ଦୋଷୀ ବୋଲି ପ୍ରମାଣିତ କରାଯାଉଥିବାରୁ ସେ ଏମିତି ପଦକ୍ଷେପ ନେଇଛନ୍ତି। ମାନସିକ ଚାପଗ୍ରସ୍ତ କରାଯାଉଥିବାରୁ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ବିଦ୍ୟାଶ୍ରୀ ଆଗେଇଥିଲେ। ସୂଚନାଯୋଗ୍ୟ, ଚଳିତ ବର୍ଷ ଜୁଲାଇ 7 ତାରିଖରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତଦେହ ରେଳବାଇରୁ ମିଳିଥିଲା। ଏହାପରେ ଏହି ମାମଲା କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା। କ୍ରାଇମବ୍ରାଞ୍ଚକୁ ହାତକୁ ଯିବା ସହିତ ସେ ମଧ୍ୟ ବହୁତ ଆକ୍ସନ୍ ନେଇଥିଲେ। ତ ଏଥିସହିତ କୌଣସି ପ୍ରମାଣପତ୍ର ମିଳିପାରିଲା ନାହିଁ, କୌଣସି ଫଇସଲା ହୋଇନାହିଁ। ତ କିଛି ଲୋକ ବିଦ୍ୟାଶ୍ରୀଙ୍କୁ ଏମିତି ଦୋଷ ପ୍ରମାଣିତ କରିବା ସତ୍ତ୍ୱେ ସେ ଏମିତି ଆକ୍ସନ୍ ନେଇଛନ୍ତି। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଇଛି। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ।